ପ୍ରଭୁଙ୍କର ସନ୍ତାନ ଭାଇ ଜିତେନ୍ଦ୍ର ଭାଇ ସେ ଆମକୁ ଇନଭାଇଟ୍ କଲେ, ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦିଏ ଏବଂ ପ୍ରଭୁ ଦାସମାନଙ୍କୁ, ଭାଇଙ୍କୁ, ପ୍ରଭୁ ଦାସମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ଆସିଥିବା ଭାଇ ଭଉଣୀ, ପ୍ରଭୁ ଦାସମାନଙ୍କୁ, ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ତାଙ୍କ ସହିତ ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଜୋରସେ କହିବା ହାଲେଲୁୟା। କେତେ ଲୋକ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଇଚ୍ଛା କରୁଛନ୍ତି?
ଆମେନ୍।
ଦେଖନ୍ତୁ, ବାଇବେଲ କହେ, ଶୁଣ ତହିଁରେ ତୁମର ପ୍ରାଣ
ବଞ୍ଚିବ।
ଶୁଣ ତହିଁରେ ତୁମର ପ୍ରାଣ କେତେ ଲୋକ ବଞ୍ଚିବା ପାଇଁ ଚାହୁଁଛନ୍ତି?
ବଞ୍ଚିବ। ଆମେନ୍।
ହେଲେ ବଞ୍ଚିବା ପାଇଁ କଣ କରିବାର ଅଛି? ଆମେ ଶୁଣିବାର ଅଛି। ବହୁତ ଲୋକ ଶୁଣିବା ପାଇଁ ଇଚ୍ଛା କରନ୍ତି ନାହିଁ। ଶୁଣିବା ପାଇଁ ଇଚ୍ଛା କରୁଛନ୍ତି? Praise the Lord. Hallelujah. ଜୋରସେ କହିବା ହାଲେଲୁୟା। ଜୋରସେ କହିବା ହାଲେଲୁୟା। ପରମେଶ୍ୱର ବାକ୍ୟ ଦ୍ୱାରା ଆଜି ଆପଣମାନଙ୍କୁ କଥା ହେବା ପାଇଁ ଚାହାନ୍ତି। କେତେ ଲୋକ ଚାହୁଁଛନ୍ତି ପରମେଶ୍ୱର ବାକ୍ୟ ଦେଇ ମୋତେ କଥା ହୁଅନ୍ତୁ? ଦେଖନ୍ତୁ, ପରମେଶ୍ୱର କେତେ ବିଭିନ୍ନ ପ୍ରକାର କଥା ହୁଅନ୍ତି। ବେଳେ ବେଳେ ପରମେଶ୍ୱର ସ୍ୱପ୍ନ ଦ୍ୱାରା କଥା ହୁଅନ୍ତି। ପରମେଶ୍ୱର ବେଳେ ବେଳେ ଦର୍ଶନ ଦେଇ କଥା ହୁଅନ୍ତି। ପରମେଶ୍ୱର ବେଳେ ବେଳେ ତାଙ୍କ ଦାସ ଦାସୀମାନଙ୍କ ଦ୍ୱାରା କଥା ହୁଅନ୍ତି। ପରମେଶ୍ୱର ବେଳେ ବେଳେ ଡାଇରେକ୍ଟ ଆବାଜ ଦେଇ କଥା ହୁଅନ୍ତି। କିନ୍ତୁ ସବୁବେଳେ ପରମେଶ୍ୱର ବାକ୍ୟ ଦେଇ କଥା ହୁଅନ୍ତି।
ଆମେନ୍।
Praise the Lord. Hallelujah. Hallelujah. କେତେ ଜଣ ଚାହୁଁଛନ୍ତି ଆଜି ପରମେଶ୍ୱର ମୋତେ ବାକ୍ୟ ଦେଇ କଥା ହୁଅନ୍ତୁ?
ଆମେନ୍।
ଆପଣ ଭାବନ୍ତୁ, ପରମେଶ୍ୱରଙ୍କର ଯୋଉ ବାକ୍ୟ କୁହାଯାଉଛି ଏ ଜାଗାରେ ପରମେଶ୍ୱରଙ୍କର ଆବାଜ ଅଟେ ବୋଲି ଭାବନ୍ତୁ।
ଆମେନ୍।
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 ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଆଉ ଥରେ କହିବା ହାଲେଲୁୟା। ଆସନ୍ତୁ, ଗୋଟେ ମିନିଟ୍ ବାକ୍ୟକୁ ଯିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ଚକ୍ଷୁ ବନ୍ଦ କରିବା, ସମସ୍ତେ ହାତ ଉପରେ ଉଠାଇବା। Thank you, Lord Father. Hallelujah.
ଧନ୍ୟବାଦ।
Thank you, Lord Jesus. କିଏ କାହାକୁ ଦେଖନ୍ତୁ ନାହିଁ।
Amen, Jesus.
ଆଣ୍ଠୁରେ ପଳା ଆସନ୍ତୁ ଗୋଟେ ମିନିଟ୍।
Hallelujah.
ଭାଙ୍ଗନ୍ତୁ। ବାକ୍ୟ ଶୁଣିବା ପୂର୍ବରୁ ଚେଷ୍ଟା ଆମେ ଗୋଟେ 2 ମିନିଟ୍ ପ୍ରାର୍ଥନା କରିବା।
Hallelujah.
Lord Father, hallelujah. Glory Jesus. Glory to God. Glory, Master Lord. Hallelujah.
Hallelujah. Hallelujah.
Hallelujah. Hallelujah. ସମସ୍ତେ ମୁଖ ବିଡ଼ା ପ୍ରଭୁ ଧନ୍ୟବାଦ ଦିଅନ୍ତୁ। ସମସ୍ତେ ମୁଖ ବିଡ଼ା ପ୍ରଭୁ ଧନ୍ୟବାଦ ଦିଅନ୍ତୁ। ପରମେଶ୍ୱର ଆଜି ଆମକୁ ବାକ୍ୟ ଦେଇ କଥା କହୁଛନ୍ତି। ପରମେଶ୍ୱର ଆଜି ଅଦ୍ଭୁତ କାମ କରିବେ। ପରମେଶ୍ୱର ତାଙ୍କର ମହିମାକୁ ପ୍ରକାଶ କରିବେ ଏ ଜାଗାରେ ଆଜି। ଆପଣମାନେ ବିଶ୍ୱାସ କରନ୍ତୁ, ପରମେଶ୍ୱର କାମ କରିବେ ଆପଣଙ୍କ ଜୀବନରେ। ଆଜି ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆପଣଙ୍କ କଥା ହେବା ଚାହାନ୍ତି। Thank you, Lord Father. Hallelujah. Thank you, Lord. Glory, Jesus. Glory to God. Glory. Master Lord. Hallelujah. Hallelujah. ସମସ୍ତେ ମୁଖ ବିଡ଼ା ଆପଣ ଧନ୍ୟବାଦ ଦିଅନ୍ତୁ। ସମସ୍ତେ ମୁଖ ବିଡ଼ା ଆପଣ ଧନ୍ୟବାଦ ଦିଅନ୍ତୁ। Glory, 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 glory.
Hallelujah, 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 hallelujah. ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। Thank you, Lord Jesus. Hallelujah, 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 hallelujah. ହେ ପ୍ରଭୁ, ତୁମେ ଜାଗାରେ ଓହ୍ଲାଇ ଆସ ପ୍ରଭୁ। ପବିତ୍ର ଆତ୍ମା, ତୁମେ କଥା କୁହ। ପବିତ୍ର ଆତ୍ମା, ତୁମେ ବକ୍ତା ଅଟ ପ୍ରଭୁ, ତୁମେ ବକ୍ତା ଅଟ ପ୍ରଭୁ, ତୁମେ କଥା କୁହ ଜାଗାରେ। ହେ ପ୍ରଭୁ, ତୁମେ ବାକ୍ୟ ଦେଇ କଥା କୁହ। Hallelujah. Thank you, Lord Jesus. Thank you, Jesus. Thank you, Jesus. Hallelujah. Hallelujah, hallelujah, hallelujah. ସମସ୍ତେ ମୁଖ ବିଡ଼ା ବହୁତ ଧନ୍ୟବାଦ ଦିଅନ୍ତୁ। ସମସ୍ତେ ମୁଖ ବିଡ଼ା ବହୁତ ଧନ୍ୟବାଦ ଦିଅନ୍ତୁ। ପରମେଶ୍ୱର ଆମମାନଙ୍କ ମଧ୍ୟରେ ଅଛନ୍ତି। ପରମେଶ୍ୱର ଆମମାନଙ୍କ ମଧ୍ୟରେ ଅଛନ୍ତି। ଏଥିପାଇଁ ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ଆମେ ସମସ୍ତେ ଯିବା। ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯିବା। ପରମେଶ୍ୱର ଆମମାନଙ୍କ ବାକ୍ୟ ଦେଇ କଥା କହିବେ। ପରମେଶ୍ୱରଙ୍କ ଆମମାନଙ୍କ ଜୀବନରେ କାମ କରିବେ ସେ ଆଜି। Thank you, Lord. କିଏ କାହାକୁ ଦେଖନ୍ତୁ ନା, କିଏ କାହାକୁ ଦେଖନ୍ତୁ ନା। ଚକ୍ଷୁ ବନ୍ଦ କରିଯାଅ, ଚକ୍ଷୁ ବନ୍ଦ କରିଯାଅ। କିଏ କାହାକୁ ଦେଖନ୍ତୁ ନାହିଁ। Hallelujah, hallelujah, hallelujah. Glory, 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 Jesus. Hallelujah, hallelujah. ହେ ପ୍ରଭୁ, ତୁମର ଉପସ୍ଥିତି ଜାଗାରେ ଓହ୍ଲାଇ ଆସୁ। ହେ ପ୍ରଭୁ, ତୁମର ଅଭିଷେକ ଜାଗାରେ ଓହ୍ଲାଇ ଆସୁ। ପ୍ରଭୁ, ତୁମର ମହାନ ପବିତ୍ର ଆତ୍ମାଙ୍କର ଅଗ୍ନି ଓହ୍ଲାଇ ଆସୁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। Hallelujah. Glory, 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 Jesus. Hallelujah. Thank you, Lord. Thank you, Lord. Thank you, Lord. ଧନ୍ୟବାଦ ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀ ମାନେ, ଏ ଜାଗାରେ ପ୍ରଭୁଙ୍କର ମହାନ ଉପସ୍ଥିତି ଓହ୍ଲାଉଛି। ୟେସ୍, ମୁଁ ଦେଖୁଛି ଏ ସମୟରେ ପରମେଶ୍ୱରଙ୍କର ମହାନ ପବିତ୍ର ଆତ୍ମାଙ୍କର ଅଗ୍ନିର ଅଭିଷେକ ହେବାର ଆରମ୍ଭ ହେଲା। Yes, I see anointing of Holy Spirit. ମୁଁ ଦେଖୁଛି ଏ ସମୟରେ ଆରମ୍ଭ ହେଲା ପବିତ୍ର ଆତ୍ମାଙ୍କର ଅଗ୍ନିର ଅଭିଷେକ ହେବାର। Yes, thank you, Lord Jesus. Hallelujah. Glory, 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 glory. ହେ ପ୍ରଭୁ, ତୁମର ସ୍ୱର୍ଗ ଦ୍ୱାର ଉନ୍ମୁକ୍ତ କରିଦିଅ। ତୁମର ମହାନ ପବିତ୍ର ଆତ୍ମାଙ୍କର ଅଗ୍ନିର ଅଭିଷେକ ଓହ୍ଲାଇ ଆସୁ ଏ ଜାଗାରେ। ପ୍ରଭୁ, ତୁମେ ବାକ୍ୟ ଦେଇ କଥା କୁହ। ପ୍ରଭୁ, ତୁମେ ଅଦ୍ଭୁତ କାମ କର ପ୍ରଭୁ। ପ୍ରଭୁ ପରମେଶ୍ୱର, ତୁମେ ବକ୍ତା ଅଟ।
Thank you, Lord. Thank you, Lord. Thank you, Lord. Thank you, Lord Jesus. Hallelujah. ପ୍ରଭୁଙ୍କର ଉପସ୍ଥିତି ଜାଗାରେ Yes, Yes.
ଆଉ ଟିକେ ନେଇଯାଆନ୍ତୁ, ଆଉ ଟିକେ ନେଇଯାଆନ୍ତୁ।
ମୁଁ ଦେଖୁଛି ପ୍ରଭୁଙ୍କର ମହାନ ଆତ୍ମାଙ୍କର ଅଗ୍ନିର ବୃଷ୍ଟି ହେଉଛି ଏ ଜାଗାରେ।
ଆତ୍ମାଙ୍କର ଅଗ୍ନି ଓହ୍ଲାଉଛି, ପବିତ୍ର ଆତ୍ମାଙ୍କର ଉପସ୍ଥିତି ଓହ୍ଲାଉଛି। ଆଜି ଅଦ୍ଭୁତ ଭାବରେ ପରମେଶ୍ୱର କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଏ ଜାଗାରେ। Yes, you believe. ଆପଣମାନେ ବିଶ୍ୱାସ କରନ୍ତୁ। ୟେସ୍, ଏ ସମୟରେ ପବିତ୍ର ଆତ୍ମାଙ୍କର ଅଗ୍ନିର ଅଭିଷେକ ମୁଁ ଦେଖୁଛି ଏ ଜାଗାରେ ଯେ ଓହ୍ଲାଉଛି। ୟେସ୍, ଭଉଣୀମାନେ, ଭାଇମାନେ, ଓ ଗ୍ଲୋରି, ହାଲେଲୁୟା।
Glory, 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 glory. Lord Jesus, Lord Jesus. Thank you, Lord. Thank you, Lord. Thank you, Lord. Thank you, Lord. Thank you, Master God. Hallelujah. Praise the Lord. Praise the Lord. Praise the Lord. Praise the Lord. ଧନ୍ୟବାଦ ହଉ ପ୍ରଭୁ ଜି, ତୁମେ ଜାଗାରେ ଅଛ, ଧନ୍ୟବାଦ ଦିଏ। ପବିତ୍ର ଆତ୍ମା, ତୁମେ କାର୍ଯ୍ୟ କର। ପବିତ୍ର ଆତ୍ମା, ତୁମେ ମହାନ ଏ ଜାଗାରେ ତୁମେ ଗମନାଗମନ କର। ପ୍ରଭୁ, ତୁମେ କାର୍ଯ୍ୟ କର ବାପା, ବାକ୍ୟ ଯେ କଥା କହ ପିତା। Thank you, Lord. Hallelujah. Hallelujah, hallelujah, hallelujah. Glory to God. Glory, Master. Hallelujah. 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 ଧନ୍ୟବାଦ ଦଉଛୁ ପ୍ରଭୁ। ଆଗାମୀ ସମୟ ବାକ୍ୟକୁ ପୁଣି ସମସ୍ତଙ୍କୁ ତୁମ ହସ୍ତରେ ଦିଏ। ତୁମ କଥାକୁ ଏବଂ କାର୍ଯ୍ୟ କରେ। ଧନ୍ୟବାଦ ଦିଏ। ଆମେ ସମସ୍ତ ନମ୍ର ସହକାରେ ତୁମ ହସ୍ତରେ ସମର୍ପିତ ହୁଏ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆମେ ସମସ୍ତେ ବସିବା, ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଆଡ଼କୁ ଯିବା।
ଦୟାପୂର୍ବକ ମୁଁ ଅନୁରୋଧ କରୁଅଛି, ଆଉ ଲୋକାଲ ପରମେଶ୍ୱରଙ୍କର ଦାସମାନେ ଚେୟାରରେ ବସି ଅଛନ୍ତି, ଦୟାପୂର୍ବକ ଯେଉଁମାନଙ୍କୁ ଆହ୍ୱାନ କରାଯାଇଛି, ଇନଭାଇଟ୍ କରାଯାଉଛି, ଅନ୍ୟ ପାଷ୍ଟର ମାନେ, ପରମେଶ୍ୱରଙ୍କର ଲୋକମାନେ ଆସୁଛନ୍ତି, ମୁଁ କ୍ଷମା ଭିକ୍ଷା କରୁଅଛି, ଦୟାପୂର୍ବକ ଟିକେ ତଲେ ବସି ଦିଅନ୍ତୁ ଏବଂ ସେ ବାହାରଠାରୁ ଯେଉଁମାନେ, ଦୟାପୂର୍ବକ ମୋତେ କ୍ଷମା ଦିଅନ୍ତୁ, ବାହାରଠାରୁ ଯେଉଁମାନେ ପରମେଶ୍ୱରଙ୍କ ଦାସମାନେ ଆସିଅଛନ୍ତି, ଆପଣଙ୍କ ପଛ ସାଇଡରେ ଠିଆ ଉଠି ଅଛନ୍ତି, ଦୟାପୂର୍ବକ ଅନୁରୋଧ କରୁଅଛି, ଦୟାପୂର୍ବକ ବସିଯାଆନ୍ତୁ।
Hello, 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 hello. Praise the Lord. ଜୋରସେ କହିବା ହାଲେଲୁୟା। ହାତ ଉଠେଇ କହିବା ହାଲେଲୁୟା। ଦୁଇଟା ହାତ ଉଠେଇ କହିବା ହାଲେଲୁୟା। ପ୍ରଭୁଙ୍କ ପାଇଁ ଗୋଟେ ଜୋରଦାର ତାଳି ମାରି କହିବା ହାଲେଲୁୟା। ଜୋରସେ, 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 ଜୋରସେ ବୋଲନ୍ତୁ ହାଲେଲୁୟା। ଆସନ୍ତୁ, ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା। ଏଠି ଲେଖା ହେଇଛି ଆତ୍ମିକ ସୁସ୍ଥତା ଓ ପ୍ରଥମ ବାର୍ଷିକ ଜନ୍ମ ଉତ୍ସବ। ଆତ୍ମିକ ସୁସ୍ଥତା। Praise the Lord. Hallelujah. ଧ୍ୟାନ ଦେବା। ଆପଣମାନେ ଯେଉଁମାନେ ପଚାଶ ସେମାନେ ବସନ୍ତୁ। ଆପଣମାନେ ୟାର ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଆମେ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରିବା। କେତେ ଲୋକ ଚାହୁଁଛନ୍ତି ସ୍ୱର୍ଗକୁ ଯିବା ପାଇଁ? ହାତ ଉଠାନ୍ତୁ। ଚାହୁଁଛନ୍ତି? ଚାହୁଁଛନ୍ତି ସ୍ୱର୍ଗ ଯିବା ପାଇଁ? ଚାହୁଁଛନ୍ତି? ପଛଆଡ଼େ ଆଜ୍ଞା ମାନେ, ସ୍ୱର୍ଗ ଯିବା ପାଇଁ ସମସ୍ତଙ୍କୁ ଇଚ୍ଛା ଲାଗେ। ଏମିତି କିଏ ଅଛନ୍ତି କି ଏଠି କାହାକୁ ସ୍ୱର୍ଗ ଯିବା ପାଇଁ ଇଚ୍ଛା ନାହିଁ? ସ୍ୱର୍ଗକୁ ଯିବା ପାଇଁ ସମସ୍ତଙ୍କୁ ଇଚ୍ଛା ଲାଗେ, ହଁ ନା ନାହିଁ? ହଁ କି ନାହିଁ? ସମସ୍ତ ଜାତି, ସମସ୍ତ ଧର୍ମର, ସମସ୍ତ ଭାଷାବାଦୀ, ସମସ୍ତ ଗୋଷ୍ଠୀ ଲୋକଙ୍କୁ ସ୍ୱର୍ଗ ଯିବା ପାଇଁ ଇଚ୍ଛା ଲାଗେ। Yes no? Yes no? ତୁମେ ଯଦି ଖ୍ରୀଷ୍ଟିଆନ ମାନଙ୍କୁ ଯଦି ପଚାରିବ, ତୁମେ ସ୍ୱର୍ଗ ଯିବା ପାଇଁ ଇଚ୍ଛା କରୁଛ? ସେମାନେ କହିବେ ୟେସ୍। ଯଦି ମୁସଲିମକୁ ପଚାରିବେ, ତୁମେ କଣ ସ୍ୱର୍ଗ ଯିବା ପାଇଁ ଚାହୁଁଛ? ସେମାନେ କହିବେ ୟେସ୍। ଯଦି ଯେକୌଣସି ଧର୍ମ ଲୋକ ହଉ, ଜାତି ହଉ, ଯେକୌଣସି ଭାଷାବାଦୀ ହଉ, ଯଦି ଆପଣ ପଚାରିବେ, କଣ ଆପଣ ସ୍ୱର୍ଗ ଯିବା ପାଇଁ ଚାହାନ୍ତି କି? ସେମାନେ କହିବେ ୟେସ୍। ସ୍ୱର୍ଗକୁ ଯିବା ପାଇଁ ସମସ୍ତଙ୍କୁ ଇଚ୍ଛା ଲାଗେ। ଏମିତି କିଏ ଅଛନ୍ତି କି ଯାହାକୁ ସ୍ୱର୍ଗ ଦରକାର ନାହିଁ? ଅଛନ୍ତି? ଆରେ ୟେସ୍ ନୋ, ଅଛନ୍ତି କି? ତାର ଅର୍ଥ ସମସ୍ତଙ୍କୁ ସ୍ୱର୍ଗ ଯିବା ପାଇଁ ଇଚ୍ଛା ଲାଗେ। Yes no? Yes no? Hallelujah. କିନ୍ତୁ କିଏ ଯିବ ସ୍ୱର୍ଗକୁ? କିଏ ଯିବ ସ୍ୱର୍ଗକୁ? କଣ କଲେ ଆମେ ସ୍ୱର୍ଗ ଯାଇପାରିବା? କାହାକୁ ଯୀଶୁ ସ୍ୱର୍ଗ ନିଅନ୍ତି? ଏଇଟା ଆପଣଙ୍କ ମଧ୍ୟ ଜାଣିବାର ଅଛି। Praise the Lord. Hallelujah. ସ୍ୱର୍ଗ ରାଜ୍ୟ ହେଉଛି ଗୋଟେ ଆତ୍ମିକ ଦୁନିଆ। ସ୍ୱର୍ଗ ରାଜ୍ୟ ଗୋଟେ ଆତ୍ମିକ ଦୁନିଆ। କୋଉ ଦୁନିଆ? ଆତ୍ମିକ ଦୁନିଆ। ସ୍ୱର୍ଗ ରାଜ୍ୟରେ ଭୌତିକ ଜିନିଷ ଯାଇପାରିବ ନାହିଁ। ସ୍ୱର୍ଗ ରାଜ୍ୟରେ ଜାଗତିକ ବିଷୟ ଯାଇପାରିବ ନାହିଁ। ଯେହେତୁ ସ୍ୱର୍ଗ ରାଜ୍ୟ ଗୋଟେ ଆତ୍ମିକ ଦୁନିଆ ଅଟେ, ସ୍ୱର୍ଗକୁ ଯିବା ପାଇଁ ହେଲେ ଆପଣଙ୍କୁ ମତେ ଆତ୍ମିକ ହେବାକୁ ପଡିବ। Yes no?
ହାଲେଲୁୟା। ସ୍ୱର୍ଗ ରାଜ୍ୟ ଗୋଟେ ଆତ୍ମିକ ଦୁନିଆ ଅଟେ। କୋଉ ଦୁନିଆ? ଆତ୍ମିକ ଦୁନିଆ। ସ୍ୱର୍ଗ ରାଜ୍ୟ ଭୌତିକ ଦୁନିଆ ନୁହଁ। ସ୍ୱର୍ଗ ରାଜ୍ୟ ଗୋଟେ ଆତ୍ମିକ ଦୁନିଆ। ସ୍ୱର୍ଗକୁ ଯିବା ପାଇଁ ଆମକୁ ଆତ୍ମିକ ହେବାର ଅଛି, ଆତ୍ମାରେ ସୁସ୍ଥ ହେବାର ଅଛି। ଆଜି ବହୁତ ଲୋକଙ୍କ ଜୀବନରେ ଆତ୍ମା ଭିତରେ ରୋଗ ବେମାର ଭର୍ତ୍ତି ହେଇକି ଅଛି। ଶରୀର ଠିକ ଅଛି, ସେମାନେ ସୁନ୍ଦର ଦେଖାଯାଉଛନ୍ତି, ବଢିଆ ହେଲ୍ଥ ଅଛି, ହାଇଟ୍ ଅଛି, ସୁନ୍ଦର ଅଛି, ଗୋରା ଅଛନ୍ତି, ସବୁ ଜିନିଷ ଭଲ ଅଛି, ଶରୀର ସୁସ୍ଥ ଅଛି, କିନ୍ତୁ ଆତ୍ମା ଭିତରେ ଗୁଡ଼ାଏ ରୋଗ ଭର୍ତ୍ତି ହେଇକି ଅଛି। ଯଦି ସ୍ୱର୍ଗକୁ ଯିବା ପାଇଁ ହେଲେ ଆମର ଆତ୍ମାରେ ସୁସ୍ଥ ହେବାର ଅଛି। ବହୁତ ଲୋକ ଶରୀର ସୁସ୍ଥ ହୁଅନ୍ତି, ମାନେ ଆତ୍ମିକରେ ରୋଗ ଥାଏ, ମନ ଭିତରେ ରୋଗ ଥାଏ, ଆତ୍ମାରେ ରୋଗ ଭର୍ତ୍ତି ହେଇକି ଅଛି, ଆତ୍ମାରେ ବେମାର ଭର୍ତ୍ତି ହେଇକି ଅଛି। ଆତ୍ମାରେ ଆମକୁ ସୁସ୍ଥ ହେବାର ଅଛି। କେତେ ଲୋକ ଚାହୁଁଛନ୍ତି ଆଜି ଏଇ ଦିନରେ ଆତ୍ମାରେ ସୁସ୍ଥ ହେବା ପାଇଁ? Praise the Lord. Hallelujah. ଆତ୍ମାକୁ ସୁସ୍ଥ କରିବାର ଗୋଟେ ପବିତ୍ର ଆତ୍ମାଙ୍କର ଅଭିଷେକ ଜାଗାରେ ଆପଣ ଢାଳିବାକୁ ଯାଉଛନ୍ତି। Amen. Hallelujah. ଜୋରସେ କହିବା ହାଲେଲୁୟା। ଆଉ ଥରେ କହିବା ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଆତ୍ମାକୁ ସୁସ୍ଥ ହେବାର ଅଛି, ଆତ୍ମାରେ ସୁସ୍ଥ ହେବାର ଅଛି। କେତେ ଲୋକ ଚାହୁଁଛ ଆତ୍ମାରେ ସୁସ୍ଥ ହେବା ପାଇଁ? ଆତ୍ମାରେ ସୁସ୍ଥ ହେବା ପାଇଁ ଆମକୁ ପବିତ୍ର ଆତ୍ମା ସାହାଯ୍ୟ କରିବେ। ମୁଁ ଅଳ୍ପ ସମୟ କହିବି ଆପଣମାନଙ୍କୁ, ଆତ୍ମିକ ବିଷୟରେ କହିବା ପାଇଁ ଚାହେଁ। ବହୁତ ଲୋକ ପ୍ରାର୍ଥନା କରନ୍ତି, ଚର୍ଚ୍ଚକୁ ଯାଆନ୍ତି, ତାଳି ବଜାନ୍ତି, ଗୀତ ଗାଆନ୍ତି, ଉପବାସ ରହନ୍ତି, ପ୍ରାର୍ଥନା କରନ୍ତି, ସବୁ କରନ୍ତି। ପ୍ରାର୍ଥନାରେ ଗାଡ଼ି ଘୋଡ଼ା ଧନ ସମ୍ପତ୍ତି ସବୁ ମାଗନ୍ତି ଆଉ କୁହନ୍ତି, "ପ୍ରଭୁ, ମତେ ଆଶୀର୍ବାଦ କର।" ଆଶୀର୍ବାଦ ପାଇଲା ପରେ ସେମାନେ ଭାବନ୍ତି ଯଥେଷ୍ଟ ହେଲା ଆମ ପାଇଁ। ପରିବାରରେ ଆମକୁ ଘର ଦେଲେ, ଗାଡ଼ି ଦେଲେ, ଟଙ୍କା ଦେଲେ, ସବୁ ଦେଲେ ଆମକୁ, ପରମେଶ୍ୱର ଆମକୁ ଆଶୀର୍ବାଦ କଲେ ବୋଲି ଭାବନ୍ତି। Yes or no? Hallelujah. ଜୋରସେ କହିବା ହାଲେଲୁୟା। ଆଉ ଥରେ କହିବା ହାଲେଲୁୟା। ତ ଆଜି ଆମେ ଦେଖିବା, ମୁଁ କହିବା ପାଇଁ ଚାହେଁ କି ଆତ୍ମିକ ବିଷୟ। ସମସ୍ତେ ଖୋଲନ୍ତୁ ଏଫିସୀୟ ପୁସ୍ତକ 1 ଅଧ୍ୟାୟ 3 ପଦ। ଆମେ ସେ ବିଷୟ ପଢିବା, ତାପରେ ଆମେ ସିଧାସଳଖ ଈଶ୍ୱରଙ୍କର ବାକ୍ୟକୁ ଯିବା। ଅଳ୍ପ ସମୟ, ମୁଁ ବେଶୀ ଲମ୍ବା ଚଉଡ଼ା କରିବି ନାହିଁ, ଯେହେତୁ ସମୟ ଯଦି ବେଶୀ ବୋଧେ ବେଶୀ ହେଇଯାଉଛି। କିଏ ଜଣେ ପାଟିରେ କୁହନ୍ତୁ, ମାଇକରେ ପଢନ୍ତୁ କିଏ ଜଣେ। ହଁ, ଏଫିସୀୟ 1:3।
ଆମ୍ଭମାନଙ୍କ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ।
ହୁଅନ୍ତୁ।
ସେ ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
ଆମେନ୍। ମାଇକରେ ପଢନ୍ତୁ ସାର୍, କିଏ ଜଣେ ମାଇକରେ ପଢନ୍ତୁ, ସମସ୍ତେ ଶୁଣନ୍ତୁ। ହଁ, ଏଫିସୀୟ 1:3।
ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ପିତା ଧନ୍ୟ ଧନ୍ୟ ହୁଅନ୍ତୁ। ସେ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
ଆମେନ୍। ହାଲେଲୁୟା।
ହାଲେଲୁୟା।
ଆମକୁ ଆଶୀର୍ବାଦ କରିଛନ୍ତି। Yes or no? Yes or no?
Yes.
Hallelujah.
Hallelujah.
ଗୋଟେ ଦିନ ମୁଁ ଘରେ ଥିଲି, ମୋର ଗୋଟେ ଫ୍ରେଣ୍ଡ ଆସିଲା ଆଉ କହିଲା, "ପିଟର ଭାଇ, ପିଟର ଭାଇ, ମତେ ପରମେଶ୍ୱର ଆଶୀର୍ବାଦ କଲେ, ମୁଁ ବହୁତ ଖୁସି ଅଟେ।" ମୁଁ କହିଲି, "ବହୁତ ବଢିଆ ବିଷୟ, କଣ ଆଶୀର୍ବାଦ କଲେ?" ସେ କହିଲେ, "ମତେ ଗୋଟେ ବହୁତ ସୁନ୍ଦର ନୂଆ ବାଇକ୍ ଦେଲେ ବୋଲିକି।" Praise the Lord. ମୁଁ ବି ଖୁସି ହେଇଗଲି, ଯାହା ପ୍ରଭୁ ତମକୁ ଗୋଟେ ନୂଆ ବାଇକ୍ ଦେଲେ ବୋଲିକି। ତାର 6-7 ମାସ ପରେ ଆହୁରି ଥରେ ସେ ଭାଇ ଆସିଲେ ମୋ ପାଖକୁ, କହିଲେ, "ପିଟର ଭାଇ, ମତେ ପରମେଶ୍ୱର ଆହୁରି ଆଶୀର୍ବାଦ କଲେ।" ମୁଁ କହିଲି, "ବଢିଆ ବିଷୟ ଭାଇ, ଗୋଟେ ପରେ ଗୋଟେ ଆଶୀର୍ବାଦ ତମର ଉପରେ ଚାଲିଛି।" ମୁଁ କହିଲି, ଆଉ ଥରେ ଆହୁରି କଣ ପରମେଶ୍ୱର ଦେଲେ? ସେ କହିଲେ, "ମତେ ପରମେଶ୍ୱର ଆହୁରି ଗୋଟେ ବାଇକ୍ ଦେଲେ।" ମୁଁ କହିଲି, "ବହୁତ ବଢିଆ ବିଷୟ, ଦୁଇ ଦୁଇଟା ବାଇକ୍ ମିଳିଲା।" କେତେଟା? ଦୁଇଟା ବାଇକ୍। ଏବାଟେ ଆମକୁ ଗୋଟେ ବି ନାହିଁ, ମତେ ଗୋଟେ ବି ନାହିଁ ବାଇକ୍, କିନ୍ତୁ ତାଙ୍କୁ ଦୁଇଟା ବାଇକ୍ ମିଳିଲା। ମୁଁ ଭାବିଲି, ମୁଁ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି, ପ୍ରଭୁ, ତମର ସେବା କାର୍ଯ୍ୟ କରୁଛୁ ଆମେ, କେବେ କେବେ ଲିଫ୍ଟ ମାଗି ଯାଉଛୁ। ଆମର ବିଦ୍ୟୁତ ଭାଇ ଆସିଲା ବେଳକୁ କହୁଥିଲେ, ଆଜ୍ଞା, ମୁଁ ବେଳେ ବେଳେ ସେବା କାର୍ଯ୍ୟରେ ମୁଁ ଲିଫ୍ଟ ମାଗି ବି ପଳାଯାଏ। ମୁଁ ବି କହିଲି, ପ୍ରଭୁ, ଲିଫ୍ଟ ମାଗି ମାଗି ବେଳେ ବେଳେ ଯାଉଛୁ, ପ୍ରଭୁ, ମତେ କାହିଁକି ଗୋଟେ ବାଇକ୍ ନାହିଁ? ହେଲେ ସେ ଭାଇ ବିଶ୍ୱାସୀ ଭାଇ ଥିଲେ। ବିଶ୍ୱାସୀ ଭାଇକୁ ଦୁଇଟା ବାଇକ୍, ଆମକୁ ପାଷ୍ଟରକୁ ଗୋଟେ ବି ନାହିଁ। ହେ ପ୍ରଭୁ, ଏଇଟା କଣ କହୁଛ ଏଇଟା? ମୁଁ କାନ୍ଦି କାନ୍ଦି ପ୍ରାର୍ଥନା କଲି, ମତେ ପ୍ରଭୁ କାହିଁକି ଆଶୀର୍ବାଦ କରୁନ? ସେ କହୁଛି, ଦୁଇଥର ଆସିକି ନା କହୁଛି, ମତେ ପ୍ରଭୁ ଆଶୀର୍ବାଦ କଲେ, ଆଶୀର୍ବାଦ କଲେ। ମୁଁ ଭାବିଲି, ତାକୁ ପ୍ରଭୁ ଆଶୀର୍ବାଦ କଲେ ପାଇଁ ଦୁଇଟା ବାଇକ୍ ଦେଲେ, ତାର ଅର୍ଥ ମତେ ପ୍ରଭୁ ଆଶୀର୍ବାଦ କରିନାହାନ୍ତି, ଏଥିପାଇଁ ଗୋଟେ ବି ବାଇକ୍ ନାହିଁ। ହାଲେଲୁୟା। ମୁଁ କାନ୍ଦି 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 ପ୍ରାର୍ଥନା କଲି।
ପ୍ରଭୁ, ମତେ କାହିଁକି ବାଇକ୍ ଦଉନ? ମତେ କାହିଁକି ଗାଡ଼ି ଦଉନ ପ୍ରଭୁ? ତାର ତ ମତେ ଆଶୀର୍ବାଦ କରିନ କି ପ୍ରଭୁ? ମତେ ଆଶୀର୍ବାଦ କରିନ କି? ତୁମେ ବିଶ୍ୱାସୀ ଭାଇକୁ ଆଶୀର୍ବାଦ କରିଛ, ଆମକୁ ଆଶୀର୍ବାଦ କରିନ କି ପ୍ରଭୁ? ମୁଁ ବେଶୀ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲି, ମାନେ କାନ୍ଦିଲି ସେଦିନ, ମତେ କାହିଁକି ପ୍ରଭୁ ବାଇକ୍ ଦଉନ? ମତେ କାହିଁକି ପ୍ରଭୁ ଗାଡ଼ି ଦଉନ? ତାର ତ ମତେ ଆଶୀର୍ବାଦ କରିନାହ କି ପ୍ରଭୁ ତମେ? ବହୁତ କାନ୍ଦି କାନ୍ଦି ପ୍ରାର୍ଥନା କଲେ। ବହୁତ ଲୋକ ଭାବନ୍ତି, ଘର ଗୋଟେ ମିଳିଲା ପରେ ମତେ ପ୍ରଭୁ ଆଶୀର୍ବାଦ କଲେ, ଗାଡ଼ି ଗୋଟେ ମିଳିଲା ପରେ ମତେ ପ୍ରଭୁ ଆଶୀର୍ବାଦ କଲେ, ପ୍ରଭୁ ଆମ ସହିତ ଅଛନ୍ତି, ପ୍ରଭୁ ଆମର ପ୍ରାର୍ଥନା ଶୁଣିଲେ। କିଏ ଗୋଟେ ଚାକିରି ପାଇଲା ପରେ କହନ୍ତି, ମତେ ପ୍ରଭୁ ଆଶୀର୍ବାଦ କଲେ, ମୋ ପ୍ରାର୍ଥନା ପ୍ରଭୁ ଶୁଣିଲେ, ପ୍ରଭୁ ଆମ ସହିତ ଅଛନ୍ତି। କିଏ ଗୋଟେ କାହାର ବିଜନେସ ବଢିଗଲା ପରେ ମୋ ପ୍ରଭୁ ଆମକୁ ଆଶୀର୍ବାଦ କଲେ। ଏମିତି ଟଙ୍କା, ଗାଡ଼ି, ଘୋଡ଼ା, ଧନ ସମ୍ପତ୍ତି, ଚାକିରି ସବୁ ବିଷୟ ପାଇଲା ପରେ ଭାବନ୍ତି ପ୍ରଭୁ ଆଶୀର୍ବାଦ କଲେ, ଆଉ ବହୁତ ଖୁସି ହେଇଯାଆନ୍ତି, ବହୁତ ଆନନ୍ଦିତ ହେଇଯାଆନ୍ତି। ପ୍ରଭୁ ଆମ ସହିତ ଅଛନ୍ତି, ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି, ପ୍ରଭୁ ଆମର ପ୍ରାର୍ଥନା ଶୁଣୁଛନ୍ତି, ବହୁତ ଆନନ୍ଦିତ ହେଇଯାଆନ୍ତି, ବହୁତ ଖୁସି ହେଇଯାଆନ୍ତି। ତ ସେଦିନ ମୁଁ କାନ୍ଦିଲି, ପ୍ରଭୁ, ହେଲେ ମତେ କାହିଁକି ଆଶୀର୍ବାଦ କରୁନ ପ୍ରଭୁ? ମୁଁ ତ ତମର ପ୍ରଚାର କାମ କରୁଛି, ମୁଁ ତମର ସେବା କାମ କରୁଛି, ତମର ପ୍ରଚାର କରୁଛି, ତମ ପାଇଁ ବଞ୍ଚୁଛି ପ୍ରଭୁ, ହେଲେ ମତେ କାହିଁକି ଆଶୀର୍ବାଦ କରୁନ? ମତେ କାହିଁକି ଗାଡ଼ି ଦଉନ ପ୍ରଭୁ? ଗୋଟେ ବିଶ୍ୱାସୀ ଭାଇକୁ ଗୋଟେ ପରେ ଗୋଟେ ପରେ ବାଇକ୍, ଗୋଟେ ପରେ ବାଇକ୍ ଦଉଛ, ଆମକୁ କାହିଁକି ପ୍ରଭୁ ବାଇକ୍ ନାହିଁ? କାହିଁକି ଆଶୀର୍ବାଦ କରୁନ ପ୍ରଭୁ? ହେଲେ କାନ୍ଦିବାକୁ ଲାଗିଲି। ତ ମତେ ପରମେଶ୍ୱର କହିଲେ, ଗୋଟେ ବାକ୍ୟ ଦେଲେ ଯେ ଏଫିସୀୟ ପୁସ୍ତକ 1 ଅଧ୍ୟାୟ 3 ପଦଟା ପଢିଗଲୁ। ଆଉ ଥରେ ପଢନ୍ତୁ ମା ସେଟା।
ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ।
ଧନ୍ୟ ହୁଅନ୍ତୁ।
ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
ହଁ, ଏଠି କଣ ଲେଖା ହେଲା? ସମସ୍ତ ଆଶୀର୍ବାଦ, ସମସ୍ତ ଆତ୍ମିକ ଆଶୀର୍ବାଦ ପରମେଶ୍ୱର ସ୍ୱର୍ଗରେ ଆମମାନଙ୍କୁ କରି ଅଛନ୍ତି। ଏ ବାକ୍ୟ ଦେଇ କହିଲେ ପରମେଶ୍ୱର, ବେଟା, କିଏ କହିଲା ମୁଁ ତୋତେ ଆଶୀର୍ବାଦ କରି ନାହିଁ? ମୁଁ ତୋତେ ଆଶୀର୍ବାଦ କରୁଛି। ତୁମ ଆଖି ଖୋଲି ଦେଖିଲା ବେଳକୁ କାହିଁ ବାଇକ୍ ଫାଇକ୍ କିଛି ନାହିଁ ବୋଲିଲେ। ପ୍ରଭୁ କହିଲେ, ମୁଁ ତୋତେ ଆଶୀର୍ବାଦ କରୁଛି, ମୁଁ ତୋତେ ବ୍ଲେସିଂ କରୁଛି। ମୁଁ କହିଲି, କାହିଁ ପ୍ରଭୁ, କିଛି ତ ନାହିଁ ମୋର ପାଖରେ, ବାଇକ୍ ନାହିଁ, ଗାଡ଼ି ନାହିଁ, କିଛି ନାହିଁ, ଭଲ ବ୍ୟାଙ୍କ ବାଲାନ୍ସ ବି ନାହିଁ, କିଛି ନାହିଁ ପ୍ରଭୁ, କାହିଁ ଆଶୀର୍ବାଦ କରୁଛ? ପ୍ରଭୁ କହିଲେ, ବାକ୍ୟ ଦେଇ କଥା ହେଲେ, ବେଟା, ମୁଁ ତୋତେ ଆଶୀର୍ବାଦ କରିଛି। ଶୁଣନ୍ତୁ, ଲିସନ୍ କେୟାରଫୁଲି। ସମସ୍ତ ଆତ୍ମିକ ଆଶୀର୍ବାଦ ପରମେଶ୍ୱର କଣ କରିଛନ୍ତି? ଆଶୀର୍ବାଦ କୋଉଠି ଅଛି? ସ୍ୱର୍ଗରେ ଅଛି। ଓକେ, ମୁଁ ଗୋଟେ ଚିନ୍ତା କଲି, ଆପଣମାନେ ଚିନ୍ତା କରନ୍ତୁ, ସ୍ୱର୍ଗରେ ଯଦି ଆଶୀର୍ବାଦ ପରମେଶ୍ୱର ରଖିଛନ୍ତି, କାହିଁକି ଅଛି ଆଶୀର୍ବାଦ ସ୍ୱର୍ଗରେ? ସ୍ୱର୍ଗରେ ଯଦି ଆଶୀର୍ବାଦ ରଖିଛନ୍ତି, ହେଲେ ସ୍ୱର୍ଗରେ ବାଇକ୍ ଅଛି କି? ଅଛି ବାଇକ୍ ଅଛି? ଦେଖନ୍ତୁ, ଆମେ ଯଦି ବାଇକ୍, ଗାଡ଼ି, ଘୋଡ଼ା, ଧନ ସମ୍ପତ୍ତି, ଟଙ୍କା, ଜବ୍, ଚାକିରି ଏସବୁ ଯଦି ଆମେ ଆଶୀର୍ବାଦ ବୋଲି ଭାବୁଛୁ, ତ ଏଇ ସବୁ ତ ବିଜାତି ମାନଙ୍କ ପାଖରେ ବି ଅଛି। ୟେସ୍ ନା ଅଛି ନା ନାହିଁ? ତୁମ ପାଖରେ ଗୋଟେ ବାଇକ୍, ତାଙ୍କ ପାଖରେ ପାଞ୍ଚଟା ବାଇକ୍ ଥିବ। ୟେସ୍ ନା? ଯଦି ଟଙ୍କା, ସୁନା, ଗାଡ଼ି, ଘୋଡ଼ା, ଧନ ସମ୍ପତ୍ତିକୁ ଯଦି ଆମେ ଆଶୀର୍ବାଦ ବୋଲି ଭାବୁଛୁ, ଚାକିରିକୁ ଯଦି ଆମେ ଆଶୀର୍ବାଦ ବୋଲି ଭାବୁଛୁ, ଟଙ୍କାକୁ ଯଦି ଆଶୀର୍ବାଦ ବୋଲି ଭାବୁଛୁ, ଏସବୁ ପ୍ରଭୁ ଆମକୁ ଆଶୀର୍ବାଦ କଲେ ବୋଲି ଯଦି ଭାବୁଛୁ, ତାହେଲେ ଏସବୁ ବିଷୟ ବିଜାତି ମାନଙ୍କ ପାଖରେ ବି ଅଛି। ୟେସ୍ ନା ନାଇଁ କି? ଅଛି ନା ନାଇଁ? ହେଲେ ତମେ ପ୍ରାର୍ଥନା କରି ଆଶୀର୍ବାଦ ପାଇଲେ ଗୋଟେ ବଡ କଷ୍ଟରେ ବାଇକ୍, ସେମାନେ ତ ପ୍ରାର୍ଥନା ନ କରିକି ବି ବାଇକ୍ ମିଳିଲା କି ନାଇଁ? ଅଛି ନା ନାଇଁ? ସେମାନଙ୍କ ପାଖରେ ଅଛି ନା ନାଇଁ? ଆମ ପାଖରେ, ତମ ପାଖରେ କଣ ଟଙ୍କା ଅଛି? ଆମଠୁ ବେଶୀ ଟଙ୍କା, ଆମର ଇଣ୍ଡିଆର କଥା କହୁଛି, ବିଜାତି ମାନଙ୍କ ପାଖରେ ବେଶୀ ଅଛି। ୟେସ୍ ନା? ହାଲେଲୁୟା। ଆମେ ଯଦି ଗାଡ଼ି, ଘୋଡ଼ା, ଧନ ସମ୍ପତ୍ତିକୁ ଆମେ ଆଶୀର୍ବାଦ ବୋଲି ଭାବୁଛୁ, ଏସବୁ ତ ଅନ୍ୟମାନଙ୍କ ପାଖରେ ବି ଅଛି, ବିଜାତି ମାନଙ୍କ ପାଖରେ ବି ଅଛି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ସମସ୍ତ ଆତ୍ମିକ ଆଶୀର୍ବାଦ ପରମେଶ୍ୱର ସ୍ୱର୍ଗରେ ରଖିଛନ୍ତି। ତ ଚିନ୍ତା କରନ୍ତୁ, ସ୍ୱର୍ଗ ହଉଛି ଗୋଟେ ଆତ୍ମିକ ଦୁନିଆ। କୋଉ ଦୁନିଆ? ଆତ୍ମିକ ଦୁନିଆ। ଆତ୍ମିକ ଦୁନିଆରେ ଭୌତିକ ଜିନିଷ ଯାଇପାରିବ ନାହିଁ। ୟେସ୍ ନା? ବାଇକ୍ ଆତ୍ମିକ ନା ଭୌତିକ କୁହନ୍ତୁ? ବାଇକ୍ ଆତ୍ମିକ ନା ଭୌତିକ? ଟଙ୍କା ଆତ୍ମିକ ନା ଭୌତିକ? ଇଟା ବାଲିର ଘର ଆତ୍ମିକ ନା ଭୌତିକ? ସୁନା ଆତ୍ମିକ ନା ଭୌତିକ? ଟଙ୍କା, ସୁନା, ଧନ, ଗାଡ଼ି, ଘୋଡ଼ା ଏ ସମ୍ପତ୍ତି ଆତ୍ମିକ ନା ଭୌତିକ? ପରମେଶ୍ୱର କୁହନ୍ତି, ସମସ୍ତ ଆଶୀର୍ବାଦ କୋଉଠି ଅଛି?
କୋଉଠି ଅଛି? ହେଲେ ସ୍ୱର୍ଗରେ ବାଇକ୍ ଅଛି କି? ସ୍ୱର୍ଗରେ ଅଛି କି ଟଙ୍କା? ଗାନ୍ଧୀ ମୁଣ୍ଡରେ ଟଙ୍କା ଅଛି କି? ବହୁତ ଲୋକ ଟଙ୍କା ପାଇଗଲା ପରେ ପ୍ରଭୁ ମତେ ଆଶୀର୍ବାଦ କଲେ, ଆଶୀର୍ବାଦ କଲେ ବୋଲି ଭାବନ୍ତି। Yes or no? Hallelujah. ଟଙ୍କା ଗୋଟେ ଦିନ ବନ୍ଦ ହେଇଯିବ। ଥରେ ବନ୍ଦ ହେଇଥିଲା ନା ଟଙ୍କା? ହଁ, କଣ ହେଇଥିଲା ସେଟା? ନୋଟବନ୍ଦୀ। ନୋଟବନ୍ଦୀରେ ତ ପଇସା ବାଲା ମାନେ ବେଶୀ ହଇରାଣ ହେ କି ନାହିଁ? ଆଚ୍ଛା, କେତେ ଲୋକ ନୋଟବନ୍ଦୀରେ ହଇରାଣ? ହାତ ଉଠା ଟିକେ। ନୋଟବନ୍ଦୀ ଟାଇମରେ ହଇରାଣ ହେଇନାହାନ୍ତି? କେତେ ଲୋକ ହଇରାଣ ହେଲେ 500 ଟଙ୍କା, 1000 ଟଙ୍କା ନୋଟ ଚେଞ୍ଜ କରିବା, ଏକ୍ସଚେଞ୍ଜ କରିବାରେ ହଇରାଣ ହେଲେ ନା? କେତେ ଲୋକ ହଇରାଣ ହେଲେ? ହାତ ଉଠା, ଲାଇନ ଲଗା ପାଇଁ, ଏକ୍ସଚେଞ୍ଜ କରିବା ପାଇଁ, ନାଇଁ କି? ମୁଁ ଗୋଟେ ଦିନ ପଚାରିଲି, ମତେ ବହୁତ ଲୋକ ପଚାରିଲେ, "ଆଜ୍ଞା, ଆପଣ କିଛି ହଇରାଣ ହେଇନାହାନ୍ତି କି?" ମୁଁ କହିଲି, ନୋଟବନ୍ଦୀରେ ମୁଁ କିଛି ହଇରାଣ ହେଇନାହିଁ। ସେମାନେ କହିଲେ, "କେମିତି ହଇରାଣ ହେଇନାହାନ୍ତି ଆଜ୍ଞା? ଆମେ ତ ବହୁତ ଲାଇନ ଲାଗୁଛୁ, ଦିନକୁ ଯାଉଛୁ, ଏକ୍ସଚେଞ୍ଜ କରୁଛୁ, ପଇସା ଚେଞ୍ଜ କରିବାରେ କେତେ ପ୍ରୋବ୍ଲେମ, କେତେ ହଇରାଣ ହେଇଯାଉଛୁ।" ମୁଁ କହିଲି, ମୁଁ କିଛି ହଇରାଣ ହେଇନାହିଁ। ସେମାନେ କହିଲେ, "କେମିତି?" ମୋର ପାଖରେ 500, 1000 ଟଙ୍କା ନୋଟ ଏକା ନାହିଁ। ଆମେନ୍। ହାଲେଲୁୟା। ତ ମୋର କହିବାର ଅର୍ଥ, ଟଙ୍କା, ଗାଡି ଘୋଡ଼ା ଏସବୁ ପାଇଗଲା ପରେ ଭାବନ୍ତି ପ୍ରଭୁ ଆଶୀର୍ବାଦ କଲେ। ଏସବୁ ତ ବିଜାତି ମାନଙ୍କ ପାଖରେ ବି ଅଛି। ହଁ, ଏସବୁ ତ ଅନ୍ୟମାନଙ୍କ ପାଖରେ ବି ଅଛି, ମୁସଲିମ ପାଖରେ ଅଛି, ଶିଖ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି ଏ ବିଷୟ ସବୁ। ଆମେନ୍। କିନ୍ତୁ ବାଇବେଲ କହେ ଆଶୀର୍ବାଦ ସ୍ୱର୍ଗରେ ଅଛି। କୋଉଠି ଅଛି? ସ୍ୱର୍ଗରେ ଅଛି। ସ୍ୱର୍ଗରେ ଆତ୍ମିକ, ସ୍ୱର୍ଗ ହଉଛି ଗୋଟେ ଆତ୍ମିକ ଦୁନିଆ। ଆତ୍ମିକ ଦୁନିଆରେ ଭୌତିକ ଜିନିଷ ଯାଇପାରିବ ନାହିଁ। ଯଦି ଆତ୍ମିକ ଦୁନିଆ ସ୍ୱର୍ଗ ଅଟେ, ତ ସ୍ୱର୍ଗରେ ପ୍ରଭୁ ଆଶୀର୍ବାଦ କରିଛନ୍ତି, ତାହେଲେ ସ୍ୱର୍ଗରେ ଏମିତି କଣ ଜିନିଷ ଅଛି ଯେ ପରମେଶ୍ୱର ଆଶୀର୍ବାଦ ଆମ ପାଇଁ ସ୍ୱର୍ଗ ରଖିଛନ୍ତି? ବାଇକ୍ ରଖିଛନ୍ତି କି ଆମ ପାଇଁ? ବାଇକ୍ ରଖିଛନ୍ତି? ଗାନ୍ଧୀ ମୁଣ୍ଡ ଟଙ୍କା ରଖିଛନ୍ତି? ଫୋର ହ୍ୱିଲର, ଟୁ ହ୍ୱିଲର, ଇଟାବାଲିର ଘର ରଖିଛନ୍ତି କି? ନାଇଁ। କିନ୍ତୁ ସ୍ୱର୍ଗରେ ଆଶୀର୍ବାଦ କରିଛନ୍ତି। ମୁଁ ପ୍ରାର୍ଥନା କରି କହିଲି, ପ୍ରଭୁ, ସ୍ୱର୍ଗରେ କଣ ଅଛି? ସ୍ୱର୍ଗରେ କଣ ରଖିଛ ପ୍ରଭୁ? କଣ୍ଟିନ୍ୟୁ ପ୍ରାର୍ଥନା କଲାବେଳକୁ ପ୍ରଭୁ କହିଲେ, ସ୍ୱର୍ଗରେ ପରମେଶ୍ୱରଙ୍କର ଉପସ୍ଥିତି ଅଛି। ଆମେନ୍। ସ୍ୱର୍ଗରେ ପ୍ରଭୁଙ୍କର ଅଭିଷେକ ଅଛି। ସ୍ୱର୍ଗରେ ଈଶ୍ୱରଙ୍କର ଆତ୍ମା ଅଛନ୍ତି। ସ୍ୱର୍ଗରେ ଧାର୍ମିକତା ଅଛି। ସ୍ୱର୍ଗରେ ନମ୍ରତା ଅଛି। ସ୍ୱର୍ଗରେ ପବିତ୍ରତା ଅଛି। ସ୍ୱର୍ଗରେ ପବିତ୍ର ଆତ୍ମାଙ୍କର ଅଭିଷେକ ଅଛି। ଆମେନ୍। ହାଲେଲୁୟା। ତ ମତେ ପରମେଶ୍ୱର କହିଲେ, ବେଟା, ମୁଁ ତତେ ଆଶୀର୍ବାଦ କରିଛି, ମୁଁ ତତେ ଅଭିଷେକ କରିଛି, ମୁଁ ତତେ ଆଶୀର୍ବାଦ କରିଛି, ମୁଁ ସେ କରିଛି, ମୋର ଆତ୍ମା ତୋ ଭିତରେ ପ୍ରବେଶ କରାଇଛି, ଆଶୀର୍ବାଦ କରିଛି ବେଟା ବୋଲି କହିଲେ। ସେତେବେଳେ ମୁଁ ଆଖିରେ ଲୁହ ପୋଛିଲି, କହିଲି, ପ୍ରଭୁ ଧନ୍ୟବାଦ, ମତେ ତୁମେ ଆଶୀର୍ବାଦ କରିଛ। ଆମେନ୍। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଲୋକ ଭାବନ୍ତି ଟଙ୍କା, ଗାଡି ଘୋଡ଼ା, ଧନ ସେ ସବୁ ହେଇଗଲା ପରେ ମତେ ପ୍ରଭୁ ଆଶୀର୍ବାଦ କଲେ। ନାଇଁ, ଯାର ଭିତରେ ପ୍ରଭୁଙ୍କର ଅଭିଷେକ ନାହିଁ, ଯାର ଭିତରେ ପ୍ରଭୁଙ୍କର ଆତ୍ମା ନାହିଁ, ଯାର ଭିତରେ ପ୍ରଭୁଙ୍କର ଉପସ୍ଥିତି ନାହିଁ, ତାର ଭିତରେ ପ୍ରଭୁଙ୍କର ଆଶୀର୍ବାଦ ନାହିଁ। ଯାର ଭିତରେ ପ୍ରଭୁ ଅଭିଷେକ ଅଛି, ପ୍ରଭୁଙ୍କର ଈଶ୍ୱରଙ୍କ ଆତ୍ମା ଅଛନ୍ତି, ଈଶ୍ୱରଙ୍କର ଉପସ୍ଥିତି ଅଛି, ସେ ଅଛନ୍ତି ବ୍ଲେସେଡ ପିପୁଲ, ଆଶୀର୍ବାଦ ବ୍ୟକ୍ତି ଅଟନ୍ତି। ଆମେନ୍। ହାଲେଲୁୟା। ଜୋରସେ କହିବା ହାଲେଲୁୟା। କେତେ ଲୋକ ଆଶୀର୍ବାଦ ପାଇଛନ୍ତି? ହାତ ଉଠାନ୍ତୁ। ପାଇଛନ୍ତି? ଯାର ଭିତରେ ପ୍ରଭୁଙ୍କର ଉପସ୍ଥିତି ନାହିଁ, ଯାର ଭିତରେ ପ୍ରଭୁଙ୍କର ଅଭିଷେକ ନାହିଁ, ଯାର ଭିତରେ ଈଶ୍ୱରଙ୍କର ଆତ୍ମା ନାହିଁ, ସେ ଆଶୀର୍ବାଦ ପ୍ରାପ୍ତ ହେଇନାହିଁ। ସ୍ୱର୍ଗରେ ପରମେଶ୍ୱର ଆଶୀର୍ବାଦ ରଖିଛନ୍ତି। That means ସ୍ୱର୍ଗରେ ପ୍ରଭୁଙ୍କର ଉପସ୍ଥିତି ଅଛି, ସ୍ୱର୍ଗରେ ପ୍ରଭୁଙ୍କର ଅଭିଷେକ ଅଛି। ଯାର ଭିତରେ ପ୍ରଭୁଙ୍କର ଅଭିଷେକ ଆସେ, ଯାର ଭିତରେ ଈଶ୍ୱରଙ୍କ ଆତ୍ମା ଅଛନ୍ତି, ସେ ତାର ଭିତରେ ପରମେଶ୍ୱରଙ୍କର